ସାରା ଦେଶରେ ଆସିଛି ବିବାହ ଉତ୍ସବର ବଡ଼ ଜୁଆର। ମାସକ ଭିତରେ ପଡ଼ିବ 25 ଲକ୍ଷ ହାତଗଣ୍ଠି। ନୂଆ ଜୀବନ ଆରମ୍ଭ କରିବେ 50 ଲକ୍ଷ ନବଦମ୍ପତି। ଏତେ ସଂଖ୍ୟକ ବିବାହ ଉତ୍ସବରେ ସୃଷ୍ଟି ହେବ 3 ଲକ୍ଷ କୋଟି ଟଙ୍କାର ବ୍ୟବସାୟ। ଗତ ନଭେମ୍ବର 14ର ହରି ଉତ୍ଥାପନ ବା ଦେବ ଉତ୍ଥାନ ଚତୁର୍ଦ୍ଦଶୀ ପରେ ସାରା ଦେଶରେ ବାହାଘର ଋତୁ ଆରମ୍ଭ ହୋଇଥିବା ବେଳେ ମାସକ ଭିତରେ ଅର୍ଥାତ୍ ଡିସେମ୍ବର 13 ତାରିଖ ସୁଦ୍ଧା ସାରା ଦେଶରେ 25 ଲକ୍ଷ ବିବାହ ହେବ ଏବଂ ସେଥିରୁ 3 ଲକ୍ଷ କୋଟି ଟଙ୍କାର ବ୍ୟବସାୟ ଆସିବ ବୋଲି ଆଶା ରଖିଛି Confederation of All India Traders, CAIT। କେବଳ ରାଜଧାନୀ ଦିଲ୍ଲୀରେ ତ 1.5 ଲକ୍ଷ ବାହାଘରରୁ 50,000 କୋଟି ଟଙ୍କାର ବ୍ୟବସାୟ ସୃଷ୍ଟି ହେବ ବୋଲି ମହାସଂଘ ଆଶା ରଖିଛି। କରୋନା ମହାମାରୀ କାୟା ବିସ୍ତାର କରିବା ପରଠାରୁ ଦେଶରେ ବିବାହ ଉତ୍ସବରେ ସତେ ଯେମିତି ନଜର ଲାଗିଯାଇଥିଲା। ଲକଡାଉନ, ସଟ୍ଡାଉନ ଏବଂ ବିଭିନ୍ନ କଟକଣା ଭିତରେ କିଏ ହାତଗଣତି ଅତିଥିଙ୍କୁ ନେଇ ବିବାହ ଉତ୍ସବ କରିଛି ତ ଆଉ କାହାକୁ ବାହାଘର ଘୁଞ୍ଚାଇବାକୁ ପଡ଼ିଛି। ହେଲେ ଏବେ ସ୍ଥିତି ସୁଧୁରିଥିବାରୁ ବିଭିନ୍ନ ରାଜ୍ୟରେ କଟକଣା ମଧ୍ୟ କୋହଳ ହେଉଛି। ଏହାର ସୁଯୋଗ ନେଇ ଏବଂ ପୁଣି କାଳେ ଆଉ ଏକ କରୋନା ଲହର ଆସିବ ସେଇ ଡରରେ ଲୋକେ ଯଥାଶୀଘ୍ର ହାତକୁ ଦୁଇ ହାତ ହେବାକୁ ଅଣ୍ଟା ଭିଡ଼ିଛନ୍ତି।
ନଭେମ୍ବର, ଡିସେମ୍ବର 13 ପର୍ଯ୍ୟନ୍ତ ବିବାହ ଅଛି। ତାପରେ ପୁଣି ଆରମ୍ଭ ହେଲା ଜାନୁଆରୀ 15ରୁ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ 13 ପର୍ଯ୍ୟନ୍ତ ବିବାହର। ତାପରେ ପୁଣି ବନ୍ଦ ହେଇଯିବ, ପୁଣି ଏପ୍ରିଲ, ମେ। ଯେ ଏଇନେ ବର୍ତ୍ତମାନ ଏଇ ପିରିୟଡ଼ଟା ବର୍ତ୍ତମାନ ଯେହେତୁ କରୋନାର କମ୍ ରହିଛି, କରୋନାର ପ୍ରକ୍ରିୟା କମ୍ ରହିଛି, ତେଣୁ ଲୋକମାନେ ଟିକେ ନାକୁ ନଭେମ୍ବର ଡିସେମ୍ବରରେ ଅଧିକା ଲୋକ କହୁଛନ୍ତି, ବିବାହ କରିବାକୁ ଚାହୁଁଛନ୍ତି, କରୁଛନ୍ତି। ଆଉ ଏଇ ହେଉଛି କଥା। ଆଉ ହଁ, ଟିକେ ଯାହାହେଲେ ପୂର୍ବ ଅପେକ୍ଷା, 2 ବର୍ଷ ପୂର୍ବ ଅପେକ୍ଷା ବର୍ତ୍ତମାନ ଟିକେ ଅଧିକ ଆସିଛି। ଯାହାହେଲେ କାମ ଟିକେ ଅଧିକ ହେଉଛି।
ବିବାହ କେବଳ ଦୁଇ ନୂଆ ଯୋଡ଼ିଙ୍କ ନୂଆ ଜୀବନର ଶୁଭାରମ୍ଭ କି ଦୁଇ ପରିବାରର ନୂଆ ସମ୍ପର୍କ ଗଠନ ନୁହେଁ, ଏହା ବ୍ୟବସାୟର ମଧ୍ୟ ଏକ ବଡ଼ ସୁଯୋଗ। ଘର ମରାମତି, ଘର ରଙ୍ଗ କରିବାଠାରୁ ଆରମ୍ଭ କରି ଜୁଏଲାରୀ, ଶାଢ଼ୀ, ଲୁଗାପଟା, ଲେହେଙ୍ଗା, ଚୁନି, ଜୋତା, ବାହାଘର କାର୍ଡ, ମିଠା, ଫଳ, ଡ୍ରାଏ ଫ୍ରୁଟ୍, ପୂଜା ସାମଗ୍ରୀ, ଫୁଲ, ଗ୍ରୋସରୀ, ଖାଦ୍ୟଶସ୍ୟ, ଡେକୋରେସନ୍ ବା ସାଜସଜ୍ଜା, electric utility, electronics item, gift item, ଘରକରଣା ସାମଗ୍ରୀ, ବାହାଘର ସିଜନରେ ଏହି ତମାମ କ୍ଷେତ୍ରରେ ବ୍ୟାବସାୟିକ ଉତ୍ସାହ ଆସିଥାଏ। କଲ୍ୟାଣ ମଣ୍ଡପ, hotel, lawn, farm house, tent, crockery, catering service, cab service, travel agency, photographer, videographer, band ବାଜା, orchestra, DJ, procession service, light, ଭୋଜି ପାଇଁ ଆମିଷ ଏବଂ ପନିପରିବା ବଜାର ଆଦିରେ ମଧ୍ୟ ଭଲ ବ୍ୟବସାୟ ହୋଇଥାଏ। ତେବେ ପ୍ରାୟ 2 ବର୍ଷ ଧରି ସୀମିତ ଅତିଥିଙ୍କୁ ନେଇ କାମଚଳା ବାହାଘର ହେଉଥିବା ବେଳେ ଏସବୁ ବଜାର ମଧ୍ୟ ଧୀମା ଚାଲିଥିଲା। ହେଲେ ଏହି ସିଜନରେ ବଜାର ଜମିବ ବୋଲି ସମସ୍ତେ ଆଶା ରଖିଛନ୍ତି।
ଏବଂ 2 ବର୍ଷ ଭିତରେ ମଣ୍ଡପ ବ୍ୟବସାୟ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଯାଇଛି। ମଣ୍ଡପ, tent house, catering, light decoration, band ଏସବୁ ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ। ତେଣୁ ଆମେ ଖୁସି ଯେ ଆରମ୍ଭ ହେଲା। ବିବାହ ଗୁଡ଼ିକ ତିଥି ଅନୁଯାୟୀ ହୁଏ, ସବୁଦିନ ନୁହେଁ। ତେଣୁ ତିଥି ଅନୁଯାୟୀ ଆମେ ଦେଖୁଛୁ ପ୍ରାୟ ସବୁ ମଣ୍ଡପରେ ରହୁଛି, ବୁକିଂ ରହୁଛି, ପ୍ରାୟ ରହୁଛି।
ବିବାହ ଉତ୍ସବରେ କିଏ ଅଳ୍ପ କିଛି ଲକ୍ଷ ଟଙ୍କା ଖର୍ଚ୍ଚ କରିଥାଏ ତ ଆଉ କାହାର ଖର୍ଚ୍ଚ କୋଟିଏ ବି ଟପିଯାଏ। ସିଏଆଇଟିର ଅନୁମାନ ଅନୁସାରେ ମାସକ ଭିତରେ 25 ଲକ୍ଷ ବାହାଘର ଭିତରୁ 5 ଲକ୍ଷ ବାହାଘରରେ 2 ଲକ୍ଷ ଟଙ୍କା ଲେଖାଏଁ ଖର୍ଚ୍ଚ ହୋଇପାରେ। ଆଉ 5 ଲକ୍ଷରେ 5 ଲକ୍ଷ ଲେଖାଏଁ, 10 ଲକ୍ଷ ବାହାଘରରେ 10 ଲକ୍ଷ ଟଙ୍କା ଲେଖାଏଁ, 4 ଲକ୍ଷରେ 25 ଲକ୍ଷ ଲେଖାଏଁ ଖର୍ଚ୍ଚ ହୋଇପାରେ। ବାକି 1 ଲକ୍ଷରୁ 50,000 ବାହାଘର ପ୍ରତ୍ୟେକ 50 ଲକ୍ଷ ଏବଂ ଆଉ 50,000 ବାହାଘରରେ 1 କୋଟି କିମ୍ବା ତାଠାରୁ ଅଧିକ ଖର୍ଚ୍ଚ ହୋଇପାରେ ବୋଲି ବଣିକ ମହାସଂଘ ଆଶା ରଖିଛି। Bureau report, OTV.